ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବ୍ୟବହାର କରି ଚାକିରି କରାଇଦେବା ନାଁରେ ଠକେଇ, ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ ଆକାଉଣ୍ଟରେ ଥିବା 60 ଲକ୍ଷ ଫିକ୍ସ ଡିପୋଜିଟ୍କୁ ମଧ୍ୟ ଜବତ କରାଯାଇଛି। ଏମାନେ 30ରୁ ଅଧିକ ଲୋକଙ୍କୁ ଠକିଛନ୍ତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବଲାଙ୍ଗୀରରେ ଚାକିରି ଦେବା ନାଁରେ ଏହି ଠକେଇ ହୋଇଛି। ପୂର୍ବରୁ ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ ଫର୍ମୁଲାକୁ ବ୍ୟବହାର କରି ସାଇବର ଠକେଇ ହୋଇଛି।
ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଚାକିରି କରାଇଦେବା ପାଇଁ ସେମାନେ ଠକାମିର ଶିକାର ହୋଇଛନ୍ତି। ଏହି ଦୁଇଟି କେସ୍ର ତଦନ୍ତ ସମୟରେ ତଦନ୍ତକାରୀ ଅଧିକାରୀ ଆଇଆଇସି ସାଇବର ପୋଲିସ ଷ୍ଟେସନ ଗୋଟିଏ ଟେଲିକମ୍ କମ୍ପାନୀର ଟେରିଟୋରିଆଲ ସେଲ୍ସ ମ୍ୟାନେଜର ଏବଂ ଯେଉଁ ପଏଣ୍ଟ ଅଫ୍ ସେଲ୍, ଯେଉଁଥିରେ ସିମ୍ କାର୍ଡ଼ ଆକ୍ଟିଭେସନ୍ କରିକି ଦିଆହୁଏ, ସେ ଦୁଇ ଜଣ ଗିରଫ ହୋଇଛନ୍ତି। ତାଙ୍କଠାରୁ ଟୋଟାଲ 72ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାହେଇଛି।
ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବ୍ୟବହାର କରି ଚାକିରି କରାଇଦେବା ନାଁରେ ଠକେଇ, ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ ଆକାଉଣ୍ଟରେ ଥିବା 60 ଲକ୍ଷ ଫିକ୍ସ ଡିପୋଜିଟ୍କୁ ମଧ୍ୟ ଜବତ କରାଯାଇଛି। ଏମାନେ 30ରୁ ଅଧିକ ଲୋକଙ୍କୁ ଠକିଛନ୍ତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବଲାଙ୍ଗୀରରେ ଚାକିରି ଦେବା ନାଁରେ ଏହି ଠକେଇ ହୋଇଛି। ପୂର୍ବରୁ ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ ଫର୍ମୁଲାକୁ ବ୍ୟବହାର କରି ସାଇବର ଠକେଇ ହୋଇଛି।
ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଚାକିରି କରାଇଦେବା ପାଇଁ ସେମାନେ ଠକାମିର ଶିକାର ହୋଇଛନ୍ତି। ଏହି ଦୁଇଟି କେସ୍ର ତଦନ୍ତ ସମୟରେ ତଦନ୍ତକାରୀ ଅଧିକାରୀ ଆଇଆଇସି ସାଇବର ପୋଲିସ ଷ୍ଟେସନ ଗୋଟିଏ ଟେଲିକମ୍ କମ୍ପାନୀର ଟେରିଟୋରିଆଲ ସେଲ୍ସ ମ୍ୟାନେଜର ଏବଂ ଯେଉଁ ପଏଣ୍ଟ ଅଫ୍ ସେଲ୍, ଯେଉଁଥିରେ ସିମ୍ କାର୍ଡ଼ ଆକ୍ଟିଭେସନ୍ କରିକି ଦିଆହୁଏ, ସେ ଦୁଇ ଜଣ ଗିରଫ ହୋଇଛନ୍ତି। ତାଙ୍କଠାରୁ ଟୋଟାଲ 72ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାହେଇଛି।